ଭିଜିଲାନ୍ସ ଜାଲରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଜିତେନ୍ଦ୍ରଙ୍କ ଶ୍ୱଶୁର ଘରୁ ମିଳିଲାଣି 75 ଲକ୍ଷ ଟଙ୍କାର କ୍ୟାସ୍। ସେପଟେ କେନ୍ଦୁଝର ହାଟଡିହି ବଞ୍ଚୋ ପିଇଓଙ୍କ ଘରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ରେଡ୍ରେ 4 ଡିଏସ୍ପି, 8 ଇନ୍ସପେକ୍ଟର ସାମିଲ। ଦାଉ ସାଧୁଛି ସୋନ ନଦୀ, ଦୁଃଖ ବୁଝୁନି ପ୍ରଶାସନ। ବାଉଁଶ ପୋଲରେ ବିପଦ ମୁଣ୍ଡେଇ ଯାଆସ କରୁଛନ୍ତି ଲୋକେ। ମୟୂରଭଞ୍ଜ ଉଦଳା ସୋନ ନଦୀରେ ପୋଲ ନଥିବାରୁ ହୀନସ୍ତା ଭୋଗୁଛନ୍ତି ଚାରିଗୋଟି ପଞ୍ଚାୟତବାସୀ। ବର୍ଷା ଦିନେ ଯାତାୟାତ ଠପ୍। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ, ତେଜୁଛି ଅସନ୍ତୋଷ, ସମାଧାନ ଦାବି। ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ହୋହଲ୍ଲା। ଯାଜପୁରର ଜୀବନଜ୍ୟୋତି ଚିକିତ୍ସାଳୟ ଆଗରେ ଶବ ରଖି ପରିବାର ଲୋକଙ୍କ ଧାରଣା। ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ନର୍ସିଂହୋମରେ ଚାବି ପକାଇ ମାଲିକ ଓ କର୍ମଚାରୀ ଫେରାର। ଜାରି ରହିଛି ଉତ୍ତେଜନା। ଝାରସୁଗୁଡ଼ାରେ ବେକାରୀର କରୁଣ ଚିତ୍ର। ଏନ୍ସିଏଲ୍ରେ ଚାକିରି ନ ପାଇବାରୁ ଜମିହରା ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଲଖନପୁର ବ୍ଲକ ଉବୁଡ଼ା ଗାଁରୁ ଆସିଛି ଦୁଃଖଦ ଘଟଣା। କମ୍ପାନୀ ଜୋର ଜବରଦସ୍ତି ସୁଜିତ ଦିସିରିଙ୍କ 54 ଏକର ଜମି କରିନେଇଛି ହଡପ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ସଠିକ୍ ତଦନ୍ତ ସହ କ୍ଷତିପୂରଣ ଦାବି। ଶୀତରେ ମାତିଛନ୍ତି ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜ ସିରିକୁଆଁ ଗାଁରେ ଆତଙ୍କ ମଚାଇଲେ 10 ଟିକିଆ ହାତୀପଲ। ଘର ଭାଙ୍ଗି ଖାଇଦେଲେ ଧାନ ଚାଉଳ। ସେପଟେ ଘସିପୁରା ବ୍ଲକର ବିଭିନ୍ନ ଗାଁରେ ବୁଲୁଛି ଦନ୍ତା, ଆତଙ୍କିତ ଲୋକେ। ଅତା ଗାଁରେ ବିଦ୍ୟୁତ୍ ସରବରାହ ବନ୍ଦ। ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଖୋର୍ଦ୍ଧାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରିରେ ବ୍ୟାପକ ଅବ୍ୟବସ୍ଥା। ପର୍ଯ୍ୟଟକଙ୍କ ପାଇଁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଉଷ୍ମ ପ୍ରସ୍ରବଣରେ ବିକାଶ ଠପ୍। ନିଘୋଡ଼ ନିଦ୍ରାରେ ପର୍ଯ୍ୟଟନ ବିଭାଗ। ଟୁରିଷ୍ଟ ମହଲରେ ତୀବ୍ର ଅସନ୍ତୋଷ। ବିଧାନସଭାରେ ଅଟ୍ରି ପ୍ରସଙ୍ଗ ଉଠିବା ପରେ ଆରମ୍ଭ ହୋଇଛି କାମ। ଧନୁଯାତ୍ରା ପାଇଁ କମ୍ପୁଛି ବରଗଡ଼। ଯାତ୍ରାର ଆଜି ସପ୍ତମ ଦିନ। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଅକ୍ରୁରଙ୍କୁ ଗୋପ ପ୍ରେରଣ କରିବେ ମହାରାଜା କଂସ। ସେପଟେ ଗୋପରେ ରାଧାକୃଷ୍ଣଙ୍କ ନାବକେଳି ସହ ଶଙ୍ଖଚୂଡ଼ ବଧ ଦୃଶ୍ୟ ଦେଖିବେ ଦର୍ଶକ। ଗତକାଲି ଷଷ୍ଠ ଦିନରେ ଗୋପୀଙ୍କ ବସ୍ତ୍ରହରଣ କରିଥିଲେ ନଟବର। ଆଜି ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ସୂର୍ଯ୍ୟ ପୂଜା। ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ଆଳତି କଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରସିଦ୍ଧ ସୂର୍ଯ୍ୟ ରଥଯାତ୍ରା ସହ ସୌର ମହାଯଜ୍ଞ ଅନୁଷ୍ଠିତ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ପ୍ରବେଶ ଶୁଳ୍କ ଛାଡ଼, ବିନା ଟିକେଟରେ ମନ୍ଦିର ଦର୍ଶନ ବ୍ୟବସ୍ଥା।